ବୌଦ୍ଧ ଜିଲ୍ଲାରେ ବିଗତ ରବି ଋତୁ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ଏହା ସହିତ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକରେ ଚଳିତ ଖରିଫ ଋତୁର ନିଆଯାଇଥିବା କାର୍ଯ୍ୟକ୍ରମ ଉପରେ ବୈଜ୍ଞାନିକମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବୌଦ୍ଧ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ କକ୍ଷଠାରେ 21ତମ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସର୍ବାଣୀ ଦାସ ଅଧ୍ୟକ୍ଷତା କରି ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଆଭାସୀ ମାଧ୍ୟମରେ ସମ୍ପ୍ରସାରଣ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରସନ୍ନଜିତ ମିଶ୍ର, ବୈଜ୍ଞାନିକ ଡକ୍ଟର ପାର୍ଥ ପ୍ରୀତମ ପାଲ, ଡକ୍ଟର ଗୋବିନ୍ଦ ଆଚାର୍ଯ୍ୟ, ଉଦ୍ୟାନ କୃଷି ଗବେଷଣା କେନ୍ଦ୍ରର ଡକ୍ଟର ପ୍ରମୋଦ ପଣ୍ଡା, ଡକ୍ଟର ସଂଯୁକ୍ତା ମହାପାତ୍ର ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ଯୋଗେନ୍ଦ୍ରନାଥ ମହାପାତ୍ର, ବ୍ଲକ କୃଷି ଅଧିକାରୀ ସବ୍ୟସାଚୀ ଦାସ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ସେଠୀଙ୍କ ସମେତ ଅନ୍ୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ବୈଠକକୁ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତପନ କୁମାର ଦାସ ପରିଚାଳନା କରିଥିଲେ। ରାଜଦରବାରରେ ମୁଖ୍ୟ ଆକର୍ଷଣ ପାଲଟିଲେ ଓଲିଉଡର ହାସ୍ୟରସାତ୍ମକ କମେଡି କିଙ୍ଗ ଅଭିନେତା ପପୁ ପମପମ୍। ଅଭିନେତା ପପୁ ପମପମ୍ଙ୍କ ଅଭିନୟର ମଜା ନେଲେ ହଜାର ହଜାର ଦର୍ଶକ। କଣ୍ଟାମାଳ ବ୍ଲକ କଲରାକୋଠା ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ ଦ୍ୱାରା ଆୟୋଜିତ 36ତମ ମା ଶ୍ୟାମାକାଳୀ ପୂଜାର ପଞ୍ଚମ ସନ୍ଧ୍ୟାରେ ରଙ୍ଗସଭାରେ ଅନେକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମହିଷାସୁରଙ୍କ ଆକ୍ରମଣ ନେଇ ଦେବଲୋକରେ ଦେବତାମାନେ ବିଷ୍ଣୁଙ୍କ ଶରଣ ପଶିବା ସହିତ ବିଚାର ବିମର୍ଶ କରିଥିବା ନାଟକ ମଞ୍ଚସ୍ଥ ହୋଇଛି। ଦରବାରରେ ମୁଖ୍ୟ ରାଜ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ସମ୍ମାନିତ ରାଜଅତିଥି ଭାବେ ଜିଲ୍ଲା ମିଳିତ ଶିକ୍ଷକ ସଂଘର ସଭାପତି ନୀଳାଞ୍ଚଳ ଭୋଇ ଯୋଗଦେଇ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହିଷାସୁର ଦରବାରରେ ଆୟୋଜିତ ରଙ୍ଗସଭାକୁ କମିଟି ସମ୍ପାଦକ ଧରଣୀସେନ ସାହୁ ପରିଚାଳନା କରିଥିବା ବେଳେ କମିଟି ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରଣା ସହଯୋଗ କରିଥିଲେ। ପୋଲିସ ଓ ପୂଜା କମିଟି ସଦସ୍ୟଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହାସ୍ୟ ଅଭିନେତା ପପୁ ପମପମ୍ଙ୍କ ହାସ୍ୟରସାତ୍ମକ ସଂଳାପକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ।
ପତ୍ରେ ଭଲ ଭଲ ଲାଗ୍ସି ରସିଆ ତୁଇ ଦେଲେ ସାଙ୍ଗ।
ବୌଦ୍ଧ ଜାମୁଛକଠାରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ମଙ୍ଗଳବାରଠାରୁ ଆରମ୍ଭ ହେବ। ମଙ୍ଗତୁଲାଲ ଅଗ୍ରୱାଲାଙ୍କ ବାସଭବନ ପରିସରରେ ଆୟୋଜିତ ଏହି ଶ୍ରୀମଦ୍ ଭାଗବତ କଥା ମହୋତ୍ସବ 8 ଦିନ ଧରି ଅନୁଷ୍ଠିତ ହେବ। ଏହା ସହିତ ଶେଷ ଦିବସରେ ନିଶାନ ଯାତ୍ରା ସହ ଶ୍ୟାମ ବାବାଙ୍କ ଜନ୍ମ ମହୋତ୍ସବ ଆୟୋଜିତ ହେବ। ଶ୍ୟାମ ବାବାଙ୍କ ଜନ୍ମ ମହୋତ୍ସବ ଅବସରରେ ପଞ୍ଜାବ ଓ ସମ୍ବଲପୁରର ସୁନାମଧନ୍ୟ ଭଜନ ଗାୟକଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ରାଜକୁମାର ଅଗ୍ରୱାଲ ନିଜ ଧର୍ମପତ୍ନୀ ନିତୁ ଅଗ୍ରୱାଲଙ୍କ ସହ କର୍ତ୍ତା କାର୍ଯ୍ୟ ତୁଲାଉଥିବା ବେଳେ ବ୍ୟାସ ଭାବେ ଚିତ୍ରକୂଟ ଧାମର ପଣ୍ଡିତ ବିବେକଜୀ ମହାରାଜଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ କଥାର ବ୍ୟାଖ୍ୟା କରାଯାଉଅଛି। ଏ ଅବସରରେ ଏକ କଳସ ଶୋଭାଯାତ୍ରା ଶ୍ରୀଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ପରେ ଜାମୁଛକଠାରେ ପହଞ୍ଚିଥିଲା। ପବିତ୍ର କାର୍ତ୍ତିକ ମାସ ସୋମବାର ଉପଲକ୍ଷେ ଗମ୍ଭାରୀପଦରଠାରେ ଆଜି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ବିରାଟ କଳସ ଶୋଭାଯାତ୍ରାରେ ଗ୍ରାମର ଯୁବତୀ ଓ ମହିଳାମାନେ ସାମିଲ ହୋଇଥିଲେ। ସାଲୁଙ୍କି ଘାଟରେ ପୁରୋହିତ ଚତୁର୍ଭୁଜ ପାଣିଗ୍ରାହୀ ଓ ଦୀପକ କୁମାର ଶୁକ୍ଳଙ୍କ ଦ୍ୱାରା ପୂଜା କରାଯିବା ପରେ କଳସ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ସଂକୀର୍ତ୍ତନ, ବାଦ୍ୟ, ନାଚଗୀତ ସହିତ ଗ୍ରାମବାସୀମାନେ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ପୂଜାସ୍ଥଳୀଠାରେ ପହଞ୍ଚିଥିଲେ। ପୁରୋହିତ ଚତୁର୍ଭୁଜ ପାଣିଗ୍ରାହୀ ପୂଜା କାର୍ଯ୍ୟ କରିଥିଲେ। କର୍ତ୍ତା ଭାବେ ଦୀପକ କୁମାର ଶୁକ୍ଳ ଯୋଗ ଦେଇଥିଲେ। ଏହି ଅବସରରେ ସୁନ୍ଦରାକାଣ୍ଡ ପାରାୟଣ ଆୟୋଜିତ ହୋଇଥିଲା। ବ୍ୟାସ ଭାବେ ଅଜିତ କୁମାର ଦାସ ସୁନ୍ଦରାକାଣ୍ଡ ସହ ବିଭିନ୍ନ ଭଜନ ପରିବେଷଣ କରିଥିଲେ। ଭକ୍ତିମୟ ପରିବେଶ ମଧ୍ୟରେ ଆଖପାଖ ଗାଁରୁ ବହୁ ଲୋକଙ୍କର ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ଗମ୍ଭାରୀପଦର ଗ୍ରାମର ଯୁବକ ଦଳ ସକ୍ରିୟ ସହଯୋଗ କରିଥିଲେ। ସଂଗ୍ରାମପୁରଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଭରତ ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜୟନ୍ତ କୁମାର ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ଚିରଞ୍ଜୀବୀ ପଟ୍ଟନାୟକ, ପ୍ରଧାନ ଶିକ୍ଷକ ଅଜିତ ମେଣ୍ଡଲି ପ୍ରମୁଖ ଯୋଗ ଦେଇଥିଲେ।
ଏହି ବିଜ୍ଞାନ ମେଳାରେ ସମୁଦାୟ 81ଟି ପ୍ରକଳ୍ପ ଆସିଥିଲା। ଏଥିମଧ୍ୟରୁ 12ଟି ପ୍ରକଳ୍ପ ବ୍ଲକ ସ୍ତରକୁ ମନୋନୀତ କରାଯାଇଛି। ବ୍ଲକସ୍ତରୀୟ ବିଜ୍ଞାନ ମେଳା ସଂଗ୍ରାମପୁରଠାରେ ଆସନ୍ତା 8 ତାରିଖରେ ଅନୁଷ୍ଠିତ ହେବ। କ୍ରୀଡ଼ା ଶିକ୍ଷା ନୟନ ମହାନ୍ତି ଅତିଥି ପରିଚୟ ଓ ବସନ୍ତ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବିଜ୍ଞାନ ମେଳା ଆୟୋଜନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ଯୁଗ୍ମ ଜନଶୁଣାଣି ଶିବିରରେ ଉପସ୍ଥିତ ରହି ଶିବିରକୁ ଆସିଥିବା ବିଭିନ୍ନ ଅଭିଯୋଗଗୁଡ଼ିକର ସମାଧାନ କରିଥିଲେ। ଶିବିରକୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ଜନସାଧାରଣ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ନେଇ ଆସିଥିବା ବେଳେ ତାର ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଓ ଉପସ୍ଥିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ସହାୟତା କରିଥିଲେ। ଶିବିରରେ ସମୁଦାୟ 81ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ସେଥିରୁ ସାମୂହିକ 9ଟି ଅଭିଯୋଗ ଆସିଥିବା ବେଳେ 72ଟି ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜଣେ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ରେଡକ୍ରସ ପାଣ୍ଠିରୁ ତିନି ଜଣଙ୍କୁ 13,000 ଟଙ୍କା ପ୍ରଦାନ କରାଯାଇଥିଲା। ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।